ଭିଡ଼ିଓଟି ହେଲା ପଞ୍ଚକ ପୂର୍ଣ୍ଣିମାର, ଆଉ ସେ ଭିଡ଼ିଓ ରହିଯାଇଥିଲା ପେଣ୍ଡିଙ୍ଗ ହେଇକିନା। ତ ଦେଖିପାରୁଥିବେ, ତା ପୂର୍ବ ଦିନ ରାତିରେ ମୁଁ ଏଠି ପକେଇ ଦେଇଥିଲି ମୁରୁଜ ଘର ଦ୍ୱାର ମୁହଁରେ। ତାପରେ ଚଉରା ପାଖରେ ବତକ କରିଦେଇଛି। ଦେଖନ୍ତୁ, ମୟୂର କରୁ କରୁ ମୁଁ ତ ଯେଉଁ ଆର୍ଟ ମାନେ ଚିତ୍ରଶିଳ୍ପୀଟା। ତାପରେ ଭୋରୁ ଭୋରୁ ଉଠିକିନା ଡଙ୍ଗା ଭସା ଦିନ ପୂଜା କରିନେଇଥିଲି। ଦେଖିପାରୁଥିବେ, ଭଲ ସେ ପୂଜା ଦେଇ ସାରିଲା ପରେ ଚଉରାର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମୋତେ କହିବେ କମେଣ୍ଟ କରିକି ମୋ ବତକଟା କେମିତି ହେଇଛି। ମୟୂର ତ କରିପାରିଲିନି, ମୋ ବତକଟା କେମିତିକା ଲାଗୁଛି କହିବେ ହେଲା। ତ ତାପରେ ଏଠି ଡଙ୍ଗା ପାଇଁ ସବୁ ସଜାସଜି କରିକିନା ଧରିକି ଆମେ ମା ଛୁଆ ସବୁ ଯେତିକି ଆମ କଲୋନୀର ସମସ୍ତେ ଚାଲିଲୁ, ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଦୌଡ଼ିଲୁ ଆମର ଡଙ୍ଗା ଭସେଇବାକୁ। ତ ଡଙ୍ଗା ଭସେଇବାକୁ ଏଠି ରେଡ଼ି କରୁଥିଲୁ ସବୁ। ସେ ପୋଖରୀରେ ଖାଲି ଦଳ। ଆମ ସାଙ୍ଗରେ ଆଉ ଜଣେ ଯାଇଥିଲେ, ତାଙ୍କ ଡଙ୍ଗାଟା ଏତେ ସୁନ୍ଦର ଥିଲା, ସେ ପାଣି ଦେଖିକିନା ଫେରିକି ପଳେଇ ଆସିଲେ। ତ ଆମେ ଯାହା ବି ହଉ ଆସୁଛୁ ତ, ଆଉ କ'ଣ ଫେରିବୁ? ତ ଭସେଇ ଦେଲୁ, ଆଉ ସେ ଯାହା ହେଉଛି ଦେଖିବା। ଭସେଇ ସାରିଲା ପରେ ଯେଉଁ ବାଣ ରହିଥିଲା ଆମର କାଳୀ ପୂଜାର ବାଣ, ତାକୁ ଟିକେ ପିଲାମାନେ ସେଠି ଝୁରଝାର ଝୁରଝାର କରିଦେଇଥିଲେ। ସେଠୁ ଆସିଲା ପରେ ଚାହା ପିଇବାକୁ ପଳେଇ ଆସିଥିଲୁ। ଥଣ୍ଡା ମାନେ ଏତେ ଜୋର ଶୀତ କରୁଥିଲା, କିଛି ଘୋଡ଼ିବାକୁ ଯେହେତୁ ନେଇନଥିଲୁ, ତ ବଡ଼ି ତ ଗରମ ହେବା ଦରକାର, ସେଥିପାଇଁ ପିଇ ଦେଇଥିଲୁ ଚାହା। ତାପରେ ପଳେଇ ଆସିଥିଲୁ ହନୁମାନ ମନ୍ଦିର, ମୋର ପ୍ରିୟ ଜାଗା। ଆଉ ବାହାରଟା ଏତେ ସୁନ୍ଦର, ମାନେ ଭିତରଟା ଆହୁରି ସୁନ୍ଦର ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା, ମାନେ ଯେତେ କହିଲେ ବି କମ୍ ହେବ। ସେଇ ଭିତରେ ମୋ ଭାଇର ଆଳତି ଷ୍ଟାର୍ଟ ହେଇଯାଇଥିଲା। ଜଷ୍ଟ ଖାଲି ଟିକେ ଆପଣମାନଙ୍କ ପାଇଁ କ୍ଲିପ୍ ନେଇଛି, ନହେଲେ ମୁଁ ତ ଏତେ ମର୍ଜି ଯାଇଥିଲି ଯେ ସେ ଆଳତିରେ। ତାପରେ ଦିନ ହେଇଗଲା, ମୁଁ ବସିଛି, ମୋତେ ସବୁ କିଏ କୁଆଡ଼େ ଛାଡ଼ିକିନା ପଳେଇଛନ୍ତି। ସବୁ କ୍ଷୀରି ଖାଇବାକୁ ଏଠିକି ପଳେଇ ଆସିଛନ୍ତି। ମୁଁ ମୋର ବସିଥିଲି, ପୁଣି ମୁଁ ଆସିଲି ପଛରେ, ମୋତେ ଡାକିଲେ। ଏଠି ବଢ଼ିଆ କ୍ଷୀରି ଦେଉଥିଲେ, ମଙ୍ଗଳା ମନ୍ଦିର ଅଛି, ପାଏସ ଦେଉଥିଲେ ବା, କ୍ଷୀରି ବି ନୁହଁ। ତ ପାଏସ ଫାଏସ ଆମେ ଖାଇଦେଲୁ। ଖାଇସାରିଲା ପରେ ମୋ ସାନ ପୁଅ ଦେଖିନଥିଲା ମୁରୁଜ, ତାକୁ ଧରିକି ଗଲି ଦେଖେଇବାକୁ। ସେ ତାର ମୁରୁଜ ଦେଖିକି କହୁଛି, "ମାମା, ଏଟା କ'ଣ ବନେଇଛ? ହଂସ ବନେଇଛ ନା ମୟୂର ନା ବତକ?" ମୁଁ କହିଲି, "କୁକୁଡ଼ା ବନେଇଛି, କୁକୁଡ଼ା।" ସେ କହିଲା, "ହଁ, ମୋର ଗୋଟେ କୁକୁଡ଼ା ସାଙ୍ଗରେ ଫଟୋ ନେଲ।" ତ ମୁଁ ତାହେଲେ ଗୋଟେ ଫଟୋ ନେଇଗଲି କୁକୁଡ଼ା ସାଙ୍ଗରେ। ତ କୁକୁଡ଼ା ସାଙ୍ଗରେ ଫଟୋ ନେଇକି ଆସିଲା ବେଳକୁ ମୋ ବଡ଼ ପୁଅ ତାର ଏଠି ପୁରା ଚିତ୍ରଶିଳ୍ପୀ ହେଇଯାଇଛି। ଏତେ ସୁନ୍ଦର ଚିତ୍ର, ସିଏ ବି ଏଠି ମାନେ ବଢ଼ିଆ ସୁନ୍ଦର ମୟୂର କରିକିନା ତା ପାଟିରେ ମାଛ ଧରେଇ ଦେଇଛି। କ'ଣ।